ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯେତେବେଳେ ଅନ୍ୟମାନଙ୍କୁ ଆମେ ଠକିଥାନ୍ତି ତାର ରେଜଲ୍ଟ କ'ଣ ଆସିଥାଏ। ଆମେ ଯେତେବେଳେ ଅନ୍ୟ ଜଣକୁ ଠକିଥାନ୍ତି, ଚିଟ୍ କରିଥାନ୍ତି, ଯେଉଁଟା ସାମ୍ନା ବ୍ୟକ୍ତି ଜାଣିପାରିନଥାଏ, ଆମେ ଖୁସି ହେଇଥାନ୍ତି। କେଉଁ ସମୟରେ? ଯେତେବେଳେ ଆମର 8 ନମ୍ବର ଭାବଟା ଚାଲିଥାଏ, ଆମର 8 ନମ୍ବର ସହିତ ସଂଯୋଗରେ ଥିବା ଗ୍ରହର ସମ୍ପର୍କ ଥାଏ, ସେତେବେଳେ ଆମେ ମିଛ କହିଥାନ୍ତି। ସେକେଣ୍ଡ ହାଉସ୍ ସହିତ ମିଛ କହିବା ବି ଏକ ପ୍ରକାରର ଧୋକା, ଅନ୍ୟକୁ ବିଭିନ୍ନ ପ୍ରକାରର ଠକିବା ବି, କହିବା, ଜଣକୁ ମିଛର ପ୍ରଲୋଭନ ଦେଖେଇବା, ହଁ ମୁଁ ଏଇଟା କରିଦେବି, କିନ୍ତୁ ମନ ଭିତରେ ଥିବ ବିଲକୁଲ କରିବିନି, ଖାଲି କଥାରେ, କାର୍ଯ୍ୟରେ ନୁହେଁ। ସେଠି ଜଣେ ଆମକୁ ଭରସା କରି ରହିଲା କି ହଁ ଏଇଟା ଆମେ ଏଇଟାକୁ ମୁଁ ତା ଉପରେ ଡିପେଣ୍ଡ କଲି, ସେ ମୋର ଏ କାର୍ଯ୍ୟ କରିନେବ, କିନ୍ତୁ ଆମ ମନ ଭିତରେ କ'ଣ ଥାଏ ନା, ମାନେ କଥାରେ କଥାରେ ଆମେ କୁହନ୍ତି କିନ୍ତୁ କାର୍ଯ୍ୟରେ ଆମେ କରିନଥାନ୍ତି। ସେଇଟା ବି ଗୋଟେ ପ୍ରକାରର ଚିଟ୍ରେ ଯାଉଛି। ଏମିତି ବିଭିନ୍ନ ପ୍ରକାର ଯାଉଛି। ଆମେ ଜଣକୁ କହିବା ହଁ ଠିକ୍ ଅଛି, ଆମେ ଜଣକୁ କହିଲେ ଆମେ ତୁମକୁ ଏତିକି ସପୋର୍ଟ ଦେବୁ, କିନ୍ତୁ ଆମର ପରିସ୍ଥିତି ସେ ସମୟରେ ଖରାପ ହେଇଯାଇଛି, ଆମେ ସାହାଯ୍ୟ କରିପାରିନାହାନ୍ତି, ସେଇଟା ଅଲଗା କଥା। କିନ୍ତୁ ମନ ଭିତରର ଭାବନାରେ ବି ବହୁତ କର୍ମ ରହିଛି। ଆମେ ଭାବିବା କି ଏଇଟା ହେଉଛି ମାନେ ସପୋର୍ଟ କରିବାକୁ ଚାହିଁବା, ଗୋଟେ ରିଲେସନସିପ୍ ହଉ ବା କୌଣସି ଅର୍ଥର କ୍ଷେତ୍ର ହଉ, କୌଣସି ପ୍ରକାରର କାର୍ଯ୍ୟରେ ଜଣେ ଆମ ଉପରେ ଡିପେଣ୍ଡ କରୁଛି, ଆମକୁ ଜଣେ ଆଶା ଅପେକ୍ଷା କରିକି ରହିଛି, କିନ୍ତୁ ଆମେ ଡେ ୱାନ୍ରୁ କ'ଣ କରିଥିବା, ନାଇଁ ସେମିତି କହିଦେବା କିନ୍ତୁ କରିବାନି, ସେଇଟା ହେଉଛି ରହିଲା। ୟୁନିଭର୍ସକୁ ସେଇଟା ଚାଲିଯାଉଛି। ଆମେ ଦେଖନ୍ତୁ ବିଶାଳ ୟୁନିଭର୍ସ, ବିଶାଳ, ଆମେ କିଏ? ମୁଁ ସବୁବେଳେ କହିଥାଏ କି ଆମେ କିଏ, ଆମର କ'ଣ ଅଛି ଏଥିରେ? କିଛି ଆମ ହାତରେ ଅଛି? ଆମେ ନିଜେ ଚାହିଁଲେ କିଛି କାର୍ଯ୍ୟ କରିପାରିବା? ଆମ ଇଚ୍ଛାରେ କିଛି ହେଉଛି? ଆମେ କ'ଣ ଆମର ଅଛି? ଏଇ ମାଟିରୁ ଆକାଶ ପର୍ଯ୍ୟନ୍ତ ସବୁ ଉପରବାଲାର। ତ ଯେତେବେଳେ ଆମେ କୌଣସି ଜିନିଷକୁ ଆମେ ଦେଖନ୍ତୁ ପ୍ରାକ୍ଟିକାଲ ଲାଇଫରେ ସବୁବେଳେ ହେବା ଭଲ। ଆମେ ଜଣକୁ ହେଲ୍ପ କରିପାରିବାନି, ସେଇ ସମୟରେ ଆମେ ତାକୁ ମନା କରିଦେବା, ନାଇଁ ହେଇପାରିବନି ମୋ ଦ୍ୱାରା। ଜଣକୁ ଆମେ ଅପେକ୍ଷାରେ ରଖେଇବାନି, ଜଣକୁ ମିଛ ପ୍ରଲୋଭନ ଦେବାନି, ମିଛର କମିଟମେଣ୍ଟ ବିଲକୁଲ ବି କରିବାନି, ହବନି ହବନି, ଡେ ୱାନ୍ରୁ କ୍ଲିଅର ହେଇଯିବାଟା ବେଟର ରହିବ। କିନ୍ତୁ ଆମେ ତାକୁ ବଢ଼େଇ ବଢ଼େଇ ହଁ କରିଦେବା, ଏଇଟା କରିଦେବା, ସେଟା ଏଇଟା କ'ଣ ହେଇଥାଏ ଆପଣଙ୍କର? ଯେତେବେଳେ ଆମେ ଏଇଟା କରିବା, ତେବେ ଆମେ କାହିଁକି ରାହୁ ଦଶାକୁ ଡରିବା, ଆମେ କାହିଁକି ଶନି ଦଶାକୁ ଡରିବା, ଆମେ କାହିଁକି ସାଢ଼େ ସାତି ଅଢ଼େଇକୁ ଡରିବା? କ'ଣ ହେବ ତାର ରେଜଲ୍ଟଟା ଆମକୁ ଯେଉଁ ଭାବର ଯେଉଁ ଦେଖନ୍ତୁ ଆରାମଟାକୁ ଛାଡ଼ିଲେ ଆରାମ ପାଇବା। କେମିତି ଗୋଟେ ଷ୍ଟୁଡେଣ୍ଟ ତା ଯଦି ଆରାମଟା ନ କରିବ, ତାକୁ ଯଦି ବହୁତ ସାରା ପରିଶ୍ରମ କରିବ, ତେବେ ଆଜି ସେ ଭଲ ପାଠ ପଢ଼ିବ, ଏକ୍ଜାମ୍ ଦେବ, ରେଜଲ୍ଟ ଆସିଲା ଏବଂ ଫ୍ୟୁଚରରେ ଇନକମ୍ କରିବ, ସେଥିରେ ସେ ଆରାମ କରିବ। ଆରାମ ଛାଡ଼ିଲେ ଆମକୁ ଆରାମ ମିଳିଥାଏ। ଆମେ ଯଦି ସେଇଭଳି ଭାବରେ ଆମେ ଯେଉଁ ଅଷ୍ଟମାଧିପତିଙ୍କ ଦଶାରେ ବା ସେକେଣ୍ଡ ଭାବ ବା ଅଷ୍ଟମ ସହିତ ଯୋଡ଼ି ହେଇକି ଥିବା ଗ୍ରହ ରାହୁଙ୍କ ପିରିୟଡ଼ରେ, ତ ଯେତେବେଳେ ଆମେ ଏଇଟା କରିଥାନ୍ତି, ସେଇ ସମୟରେ ଯେତେବେଳେ ଆମକୁ ଅଷ୍ଟମ ଭାବର ଆସିବ ବା ଅଷ୍ଟମ ସହିତ ଜଡ଼ିତ ଥିବା ଗ୍ରହ ରାହୁଙ୍କର ଆସିବ, ସେତେବେଳେ ଆମକୁ ଏକ୍ସାକ୍ଟ ଆମକୁ ଇଣ୍ଟରେଷ୍ଟର ସହିତ ୟୁନିଭର୍ସ ଆମକୁ ସେଇଟା ଦେଇଥାଏ, ତା ରେଜଲ୍ଟ ଆମେ ପାଇଥାନ୍ତି। ଠକ ଆମକୁ ବି ଠକାମିରେ ପଡ଼ିବା, ଆମେ ବି ସେମିତି ଭାବରେ ଧୋକା ଖାଇବା, ଆମକୁ ବି ସେଇଭଳି ଭାବରେ କଷ୍ଟ ଆସିବ। ତେଣୁ କିଛି କରି କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ, ଯେଉଁ କଥା ରହିଛି ସେଇଟା। ଆମେ କାହିଁକି ଠକିବା, ଆମକୁ କାହିଁକି ଠକ ମିଳିବ, ଆମେ କାହିଁକି ସେଇ ଜାଗାକୁ ଯିବା, ଆମକୁ ବି କିଏ ନେଇକି ସେ ଜାଗାରେ ପହଞ୍ଚାଇବ? ତେଣୁ କ୍ଲିନ୍, କ୍ଲିଅର ଏବଂ ପ୍ରାକ୍ଟିକାଲ ରହିବା ବହୁତ ଜରୁରୀ। ପ୍ରାକ୍ଟିକାଲ ଲାଇଫରେ ଶନି ସବୁବେଳେ ପ୍ରାକ୍ଟିକାଲକୁ ନେଇଥାନ୍ତି। ତେଣୁ ଯେତେ ଆପଣ ପ୍ରାକ୍ଟିକାଲ ହେବେ, ସଚୋଟ ହେବେ, କଷ୍ଟଟା ମାନେ ପ୍ରାକ୍ଟିକାଲ କଥା ଯେଉଁମାନେ କହନ୍ତି, ଯେଉଁମାନେ ସେ କାର୍ଯ୍ୟ କରନ୍ତି, ସାମ୍ନାବାଲାକୁ କଷ୍ଟ ଲାଗିଥାଏ, କିନ୍ତୁ ଲଙ୍ଗ ଟର୍ମରେ ଏଇଟା ଆପଣଙ୍କୁ ଶୁଭ ଫଳ ଦେବ। ତେଣୁ ଯେତେବେଳେ କାହିଁକି ଆସିଥାଏ ଅଷ୍ଟମ ଭାବ, ଆମେ କାହିଁକି ହେବା ଶନି ସାଢ଼େ ସାତି ଆମକୁ ନା କେବେ ନାହିଁ। ତେଣୁ ଆମର କର୍ମର ଫଳଟା ଆମକୁ ସେତେବେଳେ ମିଳିବ। ତେଣୁ ଶନିଙ୍କୁ ଆମେ ସେଥିପାଇଁ ଡରନ୍ତି, ଆମେ ଭୁଲ କରିଥାନ୍ତି ସେଥିପାଇଁ ଡରନ୍ତି। ତେଣୁ ଭୁଲ କରିବାର ନାହିଁ, ଯେମିତି କହିଲି ଆରାମ ଛାଡ଼ିଲେ ହିଁ ଆରାମ ମିଳିବ, ସେଇଭଳି ଭାବରେ ଆମେ ଧୋକା ଦେବାର ନାହିଁ କି ଆମକୁ ଧୋକା ମିଳିବାର ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।